ଭୁବନେଶ୍ୱର ଲୋକସଭା ଆସନରେ ଆଇପିଏସ୍ ବନାମ ଆଇଏଏସ୍। ବିଜେଡି ପକ୍ଷରୁ ଅରୂପ ପଟ୍ଟନାୟକଙ୍କୁ ମିଳିଛି ଟିକଟ। ଏହି ଆସନରେ ସେ ବିଜେପିର ଅପରାଜିତା ଷଡ଼ଙ୍ଗୀ ଏବଂ ସିପିଏମ୍ର ଜନାର୍ଦ୍ଦନ ପତିଙ୍କୁ ଟକ୍କର ଦେବେ। ଲୋକସଭା ପାଇଁ ଟିକେଟ୍ ମିଳିବା ପରେ ଅରୂପଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଭୁବନେଶ୍ୱର ଲୋକସଭା ପାଇଁ ବିଜେଡ଼ିରୁ ଟିକଟ ପାଇଛନ୍ତି ପୂର୍ବତନ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ। ଜାଣିବା ତାଙ୍କ ପ୍ରତିକ୍ରିୟା କ'ଣ ରଖିଛନ୍ତି, ଟିକଟ ପାଇବା ପରେ ତାଙ୍କର କ'ଣ ରହିବ ପ୍ରତିକ୍ରିୟା। ସାର୍, ଆଇପିଏସ୍ରେ ଅନେକ ସଫଳତା ପାଇଛନ୍ତି, ବର୍ତ୍ତମାନ ଲୋକସଭା ପାଇଁ ଭୁବନେଶ୍ୱରରୁ ଟିକଟ ମିଳିଛି, ବିଜେଡ଼ି ଆପଣଙ୍କୁ ଆସ୍ଥା ଭରସା କରିଛନ୍ତି, କ'ଣ ରହିବ ପ୍ରଥମ ପ୍ରତିକ୍ରିୟା?
ଏଇଟା ଗୋଟେ ବଡ଼ ସୁଯୋଗ ମୋ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କିଛି ଆଶା ଅପେକ୍ଷା, କିଛି ଆସ୍ଥା ଅଛି ମୋ ଉପରେ ମୋତେ ଲାଗୁଛି। ଆଉ କିଛି ନା ଏଇ ଯେଉଁ ଦାୟିତ୍ୱଟା, ଯେଉଁ ପୁଲିସ ଚାକିରିରେ ଯେଉଁ ମୋର ଯାହା କିଛି କାର୍ଯ୍ୟକଳାପ ଥିଲା, କିଛି ସଫଳତା, କିଛି ଯାହା କିଛି ଥାଏ, ତା ତୁଳନାରେ ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ, କାରଣ ମୁଁ ବୁଲୁଛି କିଛି ଦିନ ହେଲା।
ମୁଦ୍ଦା କ'ଣ ରହିବ? ଯେଉଁ ମୁଦ୍ଦାକୁ ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ, କ'ଣ ରଖିବେ, କ'ଣ ରହିଛି ଆପଣଙ୍କ ପାଖ ମୁଦ୍ଦା?
ନା, ମୋ ପାଖରେ ମୁଦ୍ଦା ଫୁଦ୍ଦା କିଛି ନାହିଁ। ମୁଁ କେବଳ ଗୋଟେ ସେବା ମୁଦ୍ଦା ଅଛି, କାରଣ ମୁଁ ଲୋକମାନଙ୍କ ପାଖକୁ ଯାଉଛି, ମୁଁ ତାଙ୍କୁ ସର୍ବପ୍ରଥମ ମୁଁ ଏରିଆ ଚିହ୍ନୁଛି, ଲୋକଙ୍କୁ ଚିହ୍ନୁଛି। ତାଙ୍କର ଯେତେ ପର୍ଯ୍ୟନ୍ତ ଆପଣ ଆସ୍ଥାଭାଜନ ହେଇପାରିବେନି, ଯେତେ ପର୍ଯ୍ୟନ୍ତ ସେମାନଙ୍କ ସ୍ନେହ ଶ୍ରଦ୍ଧା ତୁମ ଉପରେ ଆସିବନି, ଆପଣମାନେ କିଛି ମୁଦ୍ଦା ଫୁଦ୍ଦା ନେଇ କିଛି କରିପାରିବେନି। ଏଇଟା ମୋର ଧାରଣା। ସେଇଟା।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବିଜେଡି ପ୍ରାର୍ଥୀ କରିଛି ଅତନୁ ସବ୍ୟସାଚୀ ନାୟକଙ୍କୁ। ଏଥିପାଇଁ ଦଳ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇଛନ୍ତି ଅତନୁ। ତେବେ ଏବେ ବିଜେପିକୁ ବିଜୟ ଫେରିବା ପରେ ତାଙ୍କୁ ମହାକାଳପଡ଼ାରୁ ଦଳ ପ୍ରାର୍ଥୀ କରିପାରେ ବୋଲି ସେପଟେ ଚର୍ଚ୍ଚା ବି ହେଉଛି। ମହାକାଳପଡ଼ାରେ ରାଜନୈତିକ ସମୀକରଣ ବଦଳିପାରେ ବୋଲି ମଧ୍ୟ କୁହାଯାଉଛି। ଏନେଇ କ'ଣ କହୁଛନ୍ତି ଅତନୁ, ଆସନ୍ତୁ ଶୁଣିବା। ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଆମ ସହିତ ଅଛନ୍ତି ମହାକାଳପଡ଼ାର ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ପ୍ରଥମେ ଜାଣିବାକୁ ଚାହିଁବୁ, ମହାକାଳପଡ଼ାକୁ ନେଇକି ଅନେକ ସସ୍ପେନ୍ସ ରହିଥିଲା, ସେଠି କାହାକୁ ଟିକେଟ୍ ମିଳିବ କାହାକୁ ନାହିଁ, ତା ଭିତରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁପ୍ରିମୋ।
ମୁଁ ତ ସେଇଥିପାଇଁ ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ପୁଣି ଥରେ ମହାକାଳପଡ଼ାବାସୀଙ୍କ ସେବା କରିବାର ଯେଉଁ ସୁଯୋଗ ମୋତେ ଦେଇଛନ୍ତି, ସେଥିପାଇଁ ମୋ ନେତାଙ୍କ ପାଖରେ ମୁଁ ଚିର କୃତଜ୍ଞ ହେଇକିରି ରହିବି। ଏବଂ ମୁଁ କହି ରଖୁଛି, ନବୀନ ବାବୁଙ୍କ ପ୍ରତି ମହାକାଳପଡ଼ାବାସୀ, ମାର୍ଶାଘାଇ ବ୍ଲକ ଏମାନଙ୍କ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ରହିଛି ଏବଂ ବିଗତ ଦିନରେ ମଧ୍ୟ ସେମାନେ ତାହା ପ୍ରତିଫଳିତ କରିଛନ୍ତି 2014ରେ, 2009ରେ। ଏଥର ମଧ୍ୟ ସେ ଭଲ ପାଇବା, ସଦିଚ୍ଛା, ସ୍ନେହ ଶ୍ରଦ୍ଧା ବହୁ ଗୁଣରେ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।
ସ୍ଥିତି କ'ଣ, ମାନେ ସ୍ଥିତି ବଦଳିଛି, ରାଜନୈତିକ ସ୍ଥିତି, ଏଥର କ'ଣ ଆପଣ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଆଦୌ ବଦଳିନି। କେବଳ ମୁଁ କହି ରଖିବି ସିଧା କଥାରେ, ଭୋଟ ମାର୍ଜିନ ବ୍ୟବଧାନ ବିପକ୍ଷ ପ୍ରାର୍ଥୀଙ୍କ ଠାରୁ ବହୁ ଗୁଣରେ ବଢ଼ିଯିବ।
ଆଜି ବିଜୟ ମହାପାତ୍ର ପୁନର୍ବାର ଫେରିଛନ୍ତି, ସିଏ ମହାକାଳପଡ଼ାରୁ ପ୍ରାର୍ଥୀ ହେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ସିଏ ଲଢ଼ନ୍ତୁ ଯୋଉଠି, ମୁଁ ତ ତାଙ୍କ ସହିତ ତିନିଥର ଲଢ଼ିଛି, କ'ଣ ଫଳାଫଳ ହେଇଛି ଆପଣ ଜାଣିଛନ୍ତି। ସିଏ ଆଜି ଫେରିଛନ୍ତି, ଗଲାଥରକ ତ ଥିଲେ ବିଜେପି ଦଳରେ ଥିଲେ, ମୋ ସହିତ ଲଢ଼ିଥିଲେ, ତେଣୁ ଫଳାଫଳ କ'ଣ ହେଇଥିଲା ଆପଣ ଜାଣିଛନ୍ତି। ମୁଁ ସେ ବିଷୟରେ ଚର୍ଚ୍ଚା କରିବା ପାଇଁ
ଗୋଟେ ଜିନିଷ, ବିଜେପି ଆହୁରି ସନ୍ତୁଳିତ ହେଇଛି ସେଠି, କାରଣ ବୈଜୟନ୍ତ ପଣ୍ଡା ମଧ୍ୟ ଆସିଛନ୍ତି, ବିଜୟ ମହାପାତ୍ର, ଗୋଟିଏ ଦଳ ବର୍ତ୍ତମାନ ଏକାଠି
ଆଦୌ ସନ୍ତୁଳିତ ନାହିଁ। ଗୋଟିଏ ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଗୋଟିଏ ଦଳ ହେଉଛି ବିଜୁ ଜନତା ଦଳ। ୟା ପ୍ରତି ସାଧାରଣ ଜନତାଙ୍କର, କେନ୍ଦ୍ରାପଡ଼ା ଲୋକଙ୍କର ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ରହିଛି।
ଯାହା ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ଯେ ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ସେ ଆଧାର କରି ଲଢ଼ିବେ ଏବଂ ଯିଏ ବି ସେଠାରେ ପ୍ରାର୍ଥୀ ହୁଅନ୍ତୁ ନା କାହିଁକି ତାଙ୍କୁ କିଛି ବି ବାଧାବିଘ୍ନ ଆସିବନି ବୋଲି ମଧ୍ୟ ସିଧାସଳଖ ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶ୍ନ। କୋଲ ବ୍ଲକ ଆମନ୍ତ୍ରଣ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନାମାଙ୍କନ ବେଳେ ଏ ସମ୍ପର୍କରେ ନବୀନ କାହିଁକି ଉଲ୍ଲେଖ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର।
ନବୀନ ବାବୁ ନିର୍ବାଚନ ଲଢୁଛନ୍ତି ହିଞ୍ଜିଳି ଆଉ ବିଜେପୁରରେ। ନବୀନ ବାବୁକୁ ଜଣା ଅଛି ତାଙ୍କ ନାଁରେ କ୍ରିମିନାଲ କେସ୍ରେ ପ୍ରୋସିଡିଂ ଅଛି, ନୋଟିସ୍ ସେ ପାଇଛନ୍ତି, ତାଙ୍କୁ ସିବିଆଇର ଜେରା ସାମ୍ନା କରିବା ପାଇଁ ପଡ଼ିଛି, କିନ୍ତୁ ସିଏ ତାଙ୍କ ସତ୍ୟ ପାଠରେ ୟାକୁ ଉଲ୍ଲେଖ କରିନାହାନ୍ତି। ଏ ପ୍ରସଙ୍ଗରେ କାଲି ଆମ ଦଳ ତରଫରୁ ପ୍ରାର୍ଥୀମାନେ ପ୍ରତିବାଦ କରିଥିଲେ। ନିର୍ବାଚନ ଅଧିକାରୀମାନେ ତାର ଏକ ଅସ୍ପଷ୍ଟ ଉତ୍ତର ଦେଇଛନ୍ତି। ଆମେ ତାକୁ ଯିବୁ କୋର୍ଟ ଅଫ୍ ଲକୁ, ଯୋଉଟା ଆମର ଅଧିକାର ଅଛି ଆମେ ଯିବୁ।
ସେପଟେ ପ୍ରଶ୍ନର ଜବାବରେ ପ୍ରଶ୍ନ, ନବୀନଙ୍କୁ ଧର୍ମେନ୍ଦ୍ରଙ୍କର ପ୍ରଶ୍ନ ପରେ ବିଜେଡି ପକ୍ଷରୁ କରାଯାଇଛି ପାଲଟା ପ୍ରଶ୍ନ। ଛତ୍ରପୁର କାଉନସିଲର ହତ୍ୟାକାଣ୍ଡରେ ଧର୍ମେନ୍ଦ୍ରଙ୍କର ଲିଙ୍କ ଥିଲା କି? ବ୍ୟାପମ ଦୁର୍ନୀତିରେ କେନ୍ଦ୍ରମନ୍ତ୍ରୀଙ୍କର କି ସମ୍ପୃକ୍ତି ରହିଛି?
ତତ୍କାଳୀନ କୋଇଲା ସଚିବ ପିସି ପାରେଖକୁ ବେଆଇନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା କି? ଏଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ 9ଟି ପ୍ରଶ୍ନ ପଚାରିଛି ବିଜେଡି।
କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଧହୁଏ ତାଙ୍କର ମାନସିକ ଭାରସାମ୍ୟ ହରେଇଲେଣି, ଯେଉଁଥିପାଇଁ କି ଆପଣ ଦେଖିବେ ବିଭିନ୍ନ ସମୟରେ ବାଚାଳଙ୍କ ଭଳି ବକ୍ତବ୍ୟ ରଖୁଛନ୍ତି। ନିଜର ଯେଉଁ ଚରିତ୍ରକୁ ଯଦି ସିଏ ଟିକେ ପରଖିକି ଦେଖିଥାନ୍ତେ, କିଭଳି ଭାବରେ ବିଭିନ୍ନ ଅପରାଧରେ ତାଙ୍କର ସମ୍ପୃକ୍ତି ରହିଛି, ସେ ଏଇଭଳି ବକ୍ତବ୍ୟ ଗଣମାଧ୍ୟମରେ ଦିଅନ୍ତେ ନାହିଁ। ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଅତ୍ୟନ୍ତ ହାସ୍ୟାସ୍ପଦ କଥା ଜଣେ।
ଆଉ ମୁହଁ ଖୋଲୁନାହାନ୍ତି କାହିଁକି? ସୋ ଆମର ପ୍ରଥମ ପ୍ରଶ୍ନ ରହୁଛି ଧର୍ମେନ୍ଦ୍ର ବାବୁଙ୍କୁ, ବ୍ୟାପମ ଦୁର୍ନୀତି ସହିତ ଧର୍ମେନ୍ଦ୍ର ବାବୁଙ୍କର ଆପରାଧିକ ସମ୍ପର୍କ କେତେ ନିବିଡ଼, ଏଇଟା ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ କରନ୍ତୁ। ପ୍ରଶ୍ନ ଏଇଠି ଦ୍ୱିତୀୟ ଧର୍ମେନ୍ଦ୍ର ବାବୁଙ୍କୁ କି ପ୍ରାଇଭେଟ କମ୍ପାନୀ ଯେଉଁମାନେ ଶସ୍ତାରେ କୋଇଲା ନେବା ପାଇଁ ଚାହୁଁଥିଲେ ମହାନଦୀ କୋଲଫିଲ୍ଡରୁ, ଯେଉଁଟା ବେଆଇନ ଇ ଅକ୍ସନ ସେତେବେଳେ ଚାଲିଥିଲା, ସେମାନଙ୍କୁ କାହିଁକି ସେ ସୁବିଧା ଯୋଗାଇବା ପାଇଁ ଚାହୁଁଥିଲେ ଏବଂ ସେ କମ୍ପାନୀମାନଙ୍କ ପାଖରୁ ତାଙ୍କର କ'ଣ ପ୍ରାପ୍ୟ ପାଇବାର ଥିଲା ଯୋଉଟା ପାଇଁକି ଏ ପ୍ରକାର।
ସମସ୍ତ ଅଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।